ପରମ ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି, ପରମପିତା ଆମ୍ଭମାନଙ୍କୁ ସ୍ୱପ୍ନରେ ବି ବଞ୍ଚାଇବାକୁ ଚାହାନ୍ତି। ଏହାର ମାନେ କ'ଣ? ମଣିଲାଲ ଚକ୍ରବର୍ତ୍ତୀ ସପ୍ରତିରିତିକ, ତାଙ୍କୁ ସ୍ୱପ୍ନରେ ସ୍ୱୟଂ ପ୍ରଭୁ ସିଏ ଔଷଧ ଖୁଆଇକିନା ଯାଇଥିଲେ, ତାପରେ ତାଙ୍କ ଦେହଟି ସୁସ୍ଥ ହେଇଥିଲା। ଏଇ ଉପରେ ଆଧାରିତ ଏଇ କଥାଟି, ତାଙ୍କ ଜୀବନ୍ତ କଥା। ମଣିଲାଲ ଚକ୍ରବର୍ତ୍ତୀ ବର୍ତ୍ତମାନ ସୁଦ୍ଧା ବି ସିଏ ଅଛନ୍ତି। ତାଙ୍କର ଅନୁଭୂତି ବହୁତ ଅନୁଭୂତି, ଠାକୁରଙ୍କ ସହିତ ସେ ମିଶିଛନ୍ତି। ତ ସେ ମଣିଲାଲ ଚକ୍ରବର୍ତ୍ତୀ 1954 ମସିହାର କଥା, ଯେତେବେଳେ ସେ କଲିକତାରେ ବିଏସ୍ସି ଫାଇନାଲ୍ ଇୟର୍ ପରୀକ୍ଷା ଦେବା ପରେ ସେ ଖୁବ୍ ଅସୁସ୍ଥ ହୋଇପଡ଼ିଲେ। ଯେତେବେଳେ ଅସୁସ୍ଥ ହୋଇପଡ଼ିଗଲେ, ସେ କଲିକତାରେ ଚିକିତ୍ସା ହେବାକୁ ଲାଗିଲେ। ଲାଗିଲା ପରେ ବି ତାଙ୍କର ଦେହ ଠିକ୍ ଭାବରେ ସୁସ୍ଥ ହେଲାନି। ଦେଓଘରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଚିଠି ଦେଇ ସବୁ ଜଣେଇଲେ। ଜଣେଇଲା ପରେ କ'ଣ ହେଇଛି, ସେଠୁ ଉତ୍ତର ଗୋଟେ ଆସିଲା ଚିଠିରେ ଯେ ଟିକିଏ ଔଷଧ ପଥ୍ୟ ବା ଔଷଧ ବା ପଥି ଆଉ ବିଶ୍ରାମ ପାଇଲେ ବି ହିଁ ସୁସ୍ଥ ହୋଇଯିବେ। ଏଇଟା ଚିଠିରେ ଲେଖା ହେଇଥିଲା। ଆଉ ସୁବିଧା ଅନୁସାରେ ଏଠାକୁ ଚାଲି ଆସିବେ, ଯେତେବେଳେ ଟିକେ ଭଲ ଲାଗିବ ତାହେଲେ ଦେଓଘରକୁ ପଳେଇ ଆସିବେ ବୋଲିକିନା ଚିଠିରେ ଲେଖା ହେଇଥିଲା। ସେଇ ଚିଠି ପାଇ ମଣିଲାଲ ଚକ୍ରବର୍ତ୍ତୀ ଦେଓଘର ଯିବା ମନସ୍ଥ କରିଲେ। ଅବଶେଷରେ କ'ଣ ହେଲା, ଦିନେ ଅସୁସ୍ଥ ଶରୀର ନେଇ ହିଁ ବଞ୍ଚିବା ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଚାଲି ଆସିଲେ। ସେହି ସମୟରେ ଜଣେ ବନ୍ଧୁ, ମଣିଲାଲ ଚକ୍ରବର୍ତ୍ତୀଙ୍କର ଜଣେ ବନ୍ଧୁ ନିତ୍ୟାନନ୍ଦ ଭାଇ ବୋଲି ଜଣେ ଅଛନ୍ତି, ସିଏ କ'ଣ କଲେ, କହିଲେ ଠାକୁରବାଡ଼ି ନେଇ ଆସିଲେ। ଠାକୁରବାଡ଼ି ନେଇ ଆସି ମଣିଲାଲ ଚକ୍ରବର୍ତ୍ତୀକୁ ସମସ୍ତ ବିପଦ ଓ ବ୍ୟାଧିର ମାନେ ବିଷୟରେ ସେ ଆଲୋଚନା କଲେ। ଆଲୋଚନା ପରେ କିଛି କ୍ଷଣ ଏମିତି ଚାଲିଯାଇଛି। ଠାକୁର କିଛି କ୍ଷଣ ପରେ ସେ ମଣିଲାଲ ଚକ୍ରବର୍ତ୍ତୀ ଆଡ଼କୁ ସେ ଆସିଲେ। ଆସିଲା ପରେ କ'ଣ ହେଇଛି, ସେ ତାଙ୍କର ଯେଉଁ କରୁଣା ଦୃଷ୍ଟି, ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ କରୁଣା ଦୃଷ୍ଟି, ସେ ବର୍ତ୍ତମାନ ବି ମଣିଲାଲ ଚକ୍ରବର୍ତ୍ତୀ କୁହନ୍ତି, ସେ ଯେଉଁ ମୋତେ ଦେଖିଥିଲେ ଦେହ ଖରାପ ପରେ ଯେଉଁ ଦୃଷ୍ଟିରେ, ଆଜି ବି ସେ ଦୃଷ୍ଟିଟା ତାଙ୍କର ମନେ ପଡ଼େ। ସେ ପରମ ଦରଦୀ ତ୍ରାଣକର୍ତ୍ତା, ଆର୍ତ୍ତର ତ୍ରାଣକର୍ତ୍ତା, ଏଇଭଳିଆ ସେ ଦୃଷ୍ଟିରେ ସେ ଦେଖିଥିଲେ। ଆଉ ବ୍ୟଥିତର ସିଏ ହେଉଛନ୍ତି ବ୍ୟଥାହାରୀ, ସ୍ୱୟଂ ପ୍ରଭୁ ହେଉଛନ୍ତି ବ୍ୟଥିତର ବ୍ୟଥାହାରୀ। ଆଉ ତାପରେ ଦେଖିଲା ପରେ ମଣିଲାଲ ଚକ୍ରବର୍ତ୍ତୀଙ୍କ ରହିବା ଖାଇବା ସବୁ ବ୍ୟବସ୍ଥା ହୋଇଗଲା। ତାଙ୍କର ହିଁ ଅପାର କରୁଣାରୁ, ପରମପିତାଙ୍କର ଅପାର କରୁଣାରୁ ତାଙ୍କର ସ୍ନେହଭରା ଦୃଷ୍ଟି ଓ ଆଶୀର୍ବାଦ ମର୍ମେ ମର୍ମେ ଅନୁଭବ ଲାଗୁଥାଏ। ଯେତେବେଳେ ତାଙ୍କର ସେଇ ଚାହାଣୀ ତାଙ୍କ ଶରୀର ଉପରେ, ତାଙ୍କ ମନ ଉପରେ, ତାଙ୍କ ଦେହ ଉପରେ ପଡ଼ିଗଲା ପରମପିତାଙ୍କର, ସେ ନିଜେ ମର୍ମେ ମର୍ମେ ଅନୁଭବ କରିବାକୁ ଲାଗିଲେ। ତାଙ୍କର ଚିକିତ୍ସା ଆରମ୍ଭ ହେଲା ସେଇ ଆଶ୍ରମରେ। ଆରମ୍ଭ ହେଲା ପରେ ମନ ପ୍ରାଣ ଅନୁଭବ ଯେତେବେଳେ ସେ କଲେ, ଏଇ ଚିକିତ୍ସା ସମୟରେ ସେ ଅନୁଭବ କଲେ କେହି ନା କେହି ତାଙ୍କ ସହିତ ଅଛନ୍ତି ବୋଲି ସେ ଅନୁଭବ କରିପାରୁଥିଲେ। ସେହି ସମୟରେ ସେ ଖୁବ୍ ନାମ କରୁଥାନ୍ତି ଯେ ସେ ମାନେ ଦିନ ରାତି ମିଶି 40ରୁ 42 ହଜାର ନାମ କରନ୍ତି ସେଇଠି ରହିକିନା, ଆଶ୍ରମରେ ରହିକିନା। ଏବଂ ସେଇ 4-5 ଦିନ ଯେତେବେଳେ ସେ ନାମ କରିଲେ, ଗଭୀର ନାମ କଲେ, ରାତିରେ ଦିନରେ ସବୁବେଳେ ନାମ କଲେ, ସେଇ ସମୟରେ ଶ୍ରୀ ଶ୍ରୀ ଠାକୁର କ'ଣ ଯେମିତି ଗୋଟେ ତରଳ ଔଷଧ, ସେ ଯେତେବେଳେ ରାତିରେ ଥରେ ଶୋଇଥାନ୍ତି ଏମିତି ନାମ କରୁ କରୁ ହଠାତ୍ 4-5 ଦିନ ବିତି ଯାଇଛି। ବିତିଗଲା ପରେ ଶ୍ରୀ ଶ୍ରୀ ଠାକୁର ଗୋଟିଏ ତରଳ ଔଷଧ ତାଙ୍କୁ ଖୁଆଇ ଦେଇଛନ୍ତି ରାତିରେ। ତାପରେ ଖୁଆଇ ଦେଲା ପରେ ତୁ ଏତେ ଗୋଟିଏ ଚାଦର ଦେ ମୋତେ, ଠାକୁର କହିଛନ୍ତି। ଯେତେବେଳେ ଔଷଧ ଠାକୁର ଖୁଆଇ ଦେଇଛନ୍ତି ରାତିରେ, ସେ ଶୋଇ ପଡ଼ିଛନ୍ତି। ଶୋଇଥିବା ସମୟରେ ତାଙ୍କର ସେଠି ଶ୍ରୀ ଶ୍ରୀ ଠାକୁର ଆସିଛନ୍ତି, ତାଙ୍କୁ ଗୋଟେ ତରଳ ଔଷଧ ଖୁଆଇ ଦେଇଛନ୍ତି। ଖୁଆଇଲା ପରେ ଠାକୁର ତାଙ୍କୁ ଗୋଟେ ଚାଦର ମାଗିଛନ୍ତି। ତା ଆର ଦିନ ସକାଳ ହେଇଛି, ଉଠିକିନା ସ୍ୱୟଂ ମଣିଲାଲ ଚକ୍ରବର୍ତ୍ତୀ ନିଜେ ଭିକ୍ଷା କରି ଟଙ୍କା ସଂଗ୍ରହ କରି ଗୋଟିଏ ନୂଆ ଚାଦର କିଣି ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସନ୍ତି। ଯେତେବେଳେ ସେ ନୂଆ ଚାଦର କିଣିକିନା, ଭିକ୍ଷା କରି ଚାଦର କିଣନ୍ତି, କିଣିକିନା ନୂଆ ଚାଦର ନେଇକିନା ଠାକୁରଙ୍କ ପାଖକୁ ଆସନ୍ତି, ସେତେବେଳେ ସେ ଦେଖିକିନା ଶ୍ରୀ ଶ୍ରୀ ଠାକୁର ହସି ପକାଇଲେ। ସେଇ ସରଳ ସୁନ୍ଦର ସ୍ପର୍ତ ମଧୁର ହସ ଆଜି ବି ସେଇ ମଣିଲାଲ ଚକ୍ରବର୍ତ୍ତୀଙ୍କୁ ଜଣାପଡ଼େ। ସେଇ ରୋମାଞ୍ଚକର ସେ ଚେହେରା ସ୍ମୃତିରେ ଭାସି ଉଠେ, ସେଇ ମନ ଭୁଲାଣିଆ ପ୍ରାଣ କଢ଼ା ହସର ଅନ୍ତର୍ଭେଦୀ ଦୀପ୍ତି। ସେହି ସମୟରେ ମଣିଲାଲ ଚକ୍ରବର୍ତ୍ତୀ ବି ଶ୍ରୀ ଶ୍ରୀ ଠାକୁର ଆଡ଼କୁ ଚାହିଁ ହସିଦେଲେ ଏବଂ କହିଲେ, ଆପଣ ମୋ ପାଖରୁ ଗୋଟିଏ ଚାଦର ଚାହିଁଛନ୍ତି। ମଣିଲାଲ ଚକ୍ରବର୍ତ୍ତୀ କହୁଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କୁ, ଆପଣ ଗୋଟେ ମୋ ପାଖରୁ ଗୋଟେ ଚାଦର ଚାହିଁଛନ୍ତି, ତାହା ନେଇ ଆସିଛି। କାଲି ରାତିରେ ମୋତେ ଔଷଧ ଖୁଆଇ ଦେଇଥିଲେ। ଶ୍ରୀ ଶ୍ରୀ ଠାକୁର କଥା ଶୁଣି ଖୁବ୍ ହସିଲେ ଏବଂ କହିଲେ, ସ୍ବପ୍ନରେ ବି ପରମପିତା ତୁମକୁ ବଞ୍ଚେଇବାକୁ ଚାହାନ୍ତି। ଚିନ୍ତା କରନ୍ତୁ, ଏଇ ଜିନିଷଟା ଶ୍ରୁତିମାଳାରେ ମଣିଲାଲଙ୍କର ନିଜସ୍ୱ ଲେଖା ଏଇଟା। ପରବର୍ତ୍ତୀ ସମୟରେ ଠାକୁରଙ୍କ ପାଖରୁ ଶୁଣିଥିଲେ ଯେ ତିନି ଭାବରେ ତାଙ୍କ ସହିତ ଆମମାନଙ୍କର ଯୋଗାଯୋଗ ହୁଏ। ତିନି ପ୍ରକାର ବା ତିନି ଭାବରେ, ଭାବ ମାନେ ଭଲ ପାଇବା, ଯେଉଁଥିରେ କେଉଁ ସମୟରେ ଯୋଗାଯୋଗ ହୁଏ ଶ୍ରୀ ଶ୍ରୀ ଠାକୁରଙ୍କ ସହିତ? ଯେତେବେଳେ ଦୀକ୍ଷା ପ୍ରଥମେ ନିଆଯାଏ, ସେଇ ସମୟରେ ଶ୍ରୀ ଶ୍ରୀ ଠାକୁରଙ୍କର ସହିତ ତାଙ୍କର ଭାବ ସୃଷ୍ଟି ହୁଏ ପ୍ରଥମ। ଆଉ କେଉଁ ସମୟରେ ତାଙ୍କର ସୃଷ୍ଟି ହୁଏ? ଯେତେବେଳେ ପ୍ରତିଦିନ ଆମେ ଇଷ୍ଟଭୂତି ଦେଉ, ସକାଳୁ ଉଠିକିନା ଯେତେବେଳେ ଆମେ ଇଷ୍ଟଭୂତି ଦେଉ, ସେଇ ସମୟରେ ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ଆମର ଯୋଗାଯୋଗ ହୁଏ। ଆଉ କେତେବେଳେ ଆମର ଯୋଗାଯୋଗ ହୁଏ? ଯେତେବେଳେ ଆମେ ଶୋଇଥାଉ ସ୍ୱପ୍ନରେ। ମାନେ ଆମ ସହିତ ମାନେ ଯୋଗାଯୋଗ ଶ୍ରୀ ଶ୍ରୀ ଠାକୁରଙ୍କର ତିନି ଟାଇମ୍ ହୁଏ: ଦୀକ୍ଷା ସମୟରେ, ପ୍ରତିଦିନ ଇଷ୍ଟଭୂତି ଦେବାବେଳେ ଆଉ ସ୍ୱପ୍ନ ମାଧ୍ୟମରେ। ପୃଷ୍ଠା 25, ମଣିଲାଲ ଚକ୍ରବର୍ତ୍ତୀଙ୍କର ନିଜସ୍ୱ ଅନୁଭୂତିର ଲେଖା। ଏଇ କଥାଟି ତାଙ୍କର କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ବକ୍ସରେ କହିବେ। ମୁଁ ଏଇଭଳିଆ ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଇଁ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।